ବିଜେଡି ବନ୍ଧୁମିଳନକୁ ଆସିଲେନି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। କଟକର ଏକ ହୋଟେଲରେ ବିଜେଡି ପକ୍ଷରୁ ଦଶହରା ବନ୍ଧୁମିଳନ ଆୟୋଜନ କରାଯାଇଥିବାବେଳେ ଦେବାଶିଷ ଏବଂ ତାଙ୍କ ସମର୍ଥକଙ୍କୁ ଦେଖିବାକୁ ମିଳିନଥିଲା। ଏ ବନ୍ଧୁମିଳନ କାର୍ଯ୍ୟକ୍ରମ କଟକ ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜନ କରାଯାଇଥିବାବେଳେ ମେୟର ସୁବାସ ସିଂ, ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଏମିତିକି ଷ୍ଟେଜରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ପ୍ରତାପ ଜେନା, ସଂତୃପ୍ତ ମିଶ୍ର, ପ୍ରଭାତ ବିଶ୍ୱାଳ, ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ସହ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଗୁରୁଜନ, ମୋର ମା ମାନେ, ଖାସ କରିକି କାର୍ଯ୍ୟକାରୀ ସଭାପତି, ସମସ୍ତ ସଦସ୍ୟ ବୃନ୍ଦ, କର୍ମକର୍ତ୍ତାକୁ, ମିଡିଆରୁ ଆସିଥିବା ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ କରିବା ସହିତ ମୋର ନମସ୍କାର।
କିନ୍ତୁ ବିଜେଡି ସହ ବିଭିନ୍ନ ରାଜନୈତିକ ଦଳର ନେତା, ଶାନ୍ତି କମିଟି, ପୂଜା କମିଟି କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଚୌଦ୍ୱାର କଟକ
ହେଲେ ଦେବାଶିଷ ସାମନ୍ତରାୟ ଏବଂ ତାଙ୍କର ସମର୍ଥକ କାର୍ଯ୍ୟକ୍ରମକୁ ନ ଆସିବାକୁ ନେଇ ସରଗରମ ହୋଇଛି ରାଜନୀତି।
ନାହିଁ ହେବ, ଏତିକି ନିବେଦନ କରିବି ଏବଂ ଗୋଟିଏ କଥା ଆପଣଙ୍କ ପାଖରେ ରଖିବି, ସମସ୍ତ ଲୋକମାନଙ୍କୁ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଦ୍ୱାରିକା ହୋଟେଲ କଟକରେ
ତେବେ ଦେବାଶିଷ କିଛି ଦିନ ହେବ ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିବା ପରେ କୋଣଠେସା ହୋଇଛନ୍ତି। ଏ କାର୍ଯ୍ୟକ୍ରମ ଜରିଆରେ ସୁବାସ ସିଂ ଏବଂ ତାଙ୍କ କ୍ୟାମ୍ପ ପାୱାର ଶୋ କରିଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଏହି ବନ୍ଧୁ ମିଳନ। ପ୍ରଥମେ
ପୂର୍ବରୁ ଏହି ବନ୍ଧୁ ମିଳନ ପାଇଁ ଯେଉଁ କାର୍ଡ ଛପା ଯାଇଥିଲା, ସେଥିରେ ଦେବାଶିଷଙ୍କ ନାଁ ମଧ୍ୟ ନଥିଲା।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦଙ୍କୁ ପ୍ରଣାମ ଜଣାଇବା ସହିତ ମୁଁ ମୋର ଶାରଦୀୟ ଅଭିନନ୍ଦନ ମଧ୍ୟ।
ସୁବାସ ସିଂ କହିଛନ୍ତି, ତାଙ୍କୁ ଡକାଯାଇଥିଲା, ହେଲେ ସେ କାହିଁକି ଆସିଲେନି ମୁଁ ଜାଣିନି। ଆମେ ସମସ୍ତେ ଏକାଠି ଅଛୁ, ବିଜେଡି ସଂଗଠିତ ଅଛି। ସେହିପରି ସଂତୃପ୍ତ ମିଶ୍ର କହିଛନ୍ତି, ଦେବାଶିଷ କାହିଁକି ଆସିନାହାନ୍ତି ସେ ଜାଣିଥିବେ।
ପୂଜ୍ୟ ଗୁରୁଜନ, ମୋର ମା ମାନେ, ଖାସ କରିକି କାର୍ଯ୍ୟକାରୀ ସଭାପତି, ସମସ୍ତ ସଦସ୍ୟ ବୃନ୍ଦ, କର୍ମକର୍ତ୍ତାକୁ, ମିଡିଆରୁ ଆସିଥିବା ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ କରିବା ସହିତ ମୋର ନମସ୍କାର।
ଅନ୍ୟପଟେ ଦେବାଶିଷ ସାମନ୍ତରାୟଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇପାରିନି।
ଚୌଦ୍ୱାର କଟକ ନାହିଁ ହେବ, ଏତିକି ନିବେଦନ କରିବି।
ନା, ଆସୁଛନ୍ତି, ଆସିବେନି କାହିଁ? ଦଳ ଏଠି ସମସ୍ତେ ଆସନ୍ତି, ଏଠି କାହାର ହାତ ବିଚାର ନାହିଁ। ଦେବାଶିଷ ସବୁ ନାହାନ୍ତି ଏଠି, ସେ ତାଙ୍କୁ ନିମନ୍ତ୍ରଣ କରାହେଇଛି, ସବୁ କରାହେଇଛି, ଯୋଗାଯୋଗ କରାହେଇଛି। ଆଉ କିନ୍ତୁ ସମସ୍ତେ ଚନ୍ଦ୍ରସାଥୀ ବେହେରା ଆଉ ଏଠି ଇଏ ଆଉ ସେ ନାହାନ୍ତି ଏଠି, ଏବଂ ଯିଏ ସାଲେପୁର MLA ବି ସିଏ ଆସିଥିଲେ। ସେ ସମସ୍ତଙ୍କୁ ନେଇକି ଦଳ ମତ ନିର୍ବିଶେଷରେ ପୂଜାକୁ ସଫଳ କରିବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ। ଇଏ ଜାଣି ଶେଷ ବନ୍ଧୁ ମିଳନ, ତାପରେ କାଲିଠୁ ପୂଜା ଆରମ୍ଭ।
ଦେବାଶିଷ ବାବୁ, ଗୋଟିଏ କଥା ଅନୁରୋଧ କରିବି, ଇଏ କଟକ ସହର ହେଉଛି ଭାଇଚାରାର ସହର। ଇଏ ବନ୍ଧୁ ମିଳନ ଗୋଟେ ମହତ ଉଦ୍ଦେଶ୍ୟରେ ହେଉଛି। ଏଥିରେ ରାଜନୀତିକର ବାଦ ବିବାଦ ନାହିଁ। ଏଠି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। କିଏ କାହାର ବ୍ୟକ୍ତିଗତ ଅସୁବିଧା ଥିବ, ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଆମେ ସମସ୍ତଙ୍କୁ ନିମନ୍ତ୍ରଣ, ଦେବାଶିଷ ବାବୁଙ୍କୁ, ସିଏ ଆମ ଦଳର ବରିଷ୍ଠ ନେତା, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ।
ପ୍ରତ୍ୟେକ ଅନେକ ସମୟରେ ହୁଏତ ମୁଁ ଏଠି ନଥିଲେ ଆସି ପାରିନଥାନ୍ତି। ତେଣୁ ପ୍ରତ୍ୟେକ ଲୋକଙ୍କର ନିଜର କୌଣସି କାର୍ଯ୍ୟକ୍ରମ ଥିବ। ଅନେକ ବନ୍ଧୁ ମିଳନ ହେଇସାରିଛି। ଯେ ତିନିଟା ଭାରତୀୟ ଜନତା ପାର୍ଟି ବନ୍ଧୁ ମିଳନ କରିଥିଲା, ମୁଁ ନଥିଲି। ଏଭଳି ପ୍ରଶ୍ନ ଆମେ ସମସ୍ତଙ୍କ ବିଷୟରେ ପଚାରିପାରିବା। କିନ୍ତୁ ଆଜି ହେଉଛି ମା ଦୁର୍ଗାଙ୍କ ବିଷୟରେ ଆଲୋଚନା କରିବା, ଏଥିରେ ରାଜନୀତି କରିବା ନାହିଁ। କାରଣ ଏଇଟା ମାଙ୍କର ସମ୍ମାନ ପ୍ରତି ଅସମ୍ମାନ ହେଇଯିବ ଆମର, ଯଦି ଆମେ ଏଠି ରାଜନୀତି ଚର୍ଚ୍ଚା କରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।